ଜବରଦଖଲ ଅଞ୍ଚଳ ଖାଲି କରିବାକୁ ନୋଟିସ୍ ଜାରି କରିଥିଲା ପ୍ରଶାସନ। ହେଲେ ପ୍ରଶାସନର ନୋଟିସ୍ ମାନିଲେ ନାହିଁ ସ୍ଥାନୀୟ ଲୋକେ। ଶେଷରେ ତହସିଲଦାର ଏବଂ ପୋଲିସଙ୍କ ଉପସ୍ଥିତିରେ ଜେସିବି ଲଗାଇ ଘର ଭାଙ୍ଗିବା ସହ ଜବରଦଖଲ ଉଚ୍ଛେଦ କଲା ପ୍ରଶାସନ। ବୌଦ୍ଧ ତହସିଲ ଅନ୍ତର୍ଗତ ଶଗଡ଼ା ଝାଙ୍କରପଡ଼ା ଅଞ୍ଚଳରେ ଗ୍ରାମବାସୀମାନେ ରାସ୍ତାକୁ ଜବରଦଖଲ କରି ବଡ଼ ବଡ଼ କୋଠା ନିର୍ମାଣ କରିବା ସହ ଦୋକାନ ଗୃହ ମଧ୍ୟ ନିର୍ମାଣ କରିଥିଲେ। ଏହାକୁ ନେଇ ପୂର୍ବରୁ ତହସିଲ କାର୍ଯ୍ୟାଳୟ ପକ୍ଷରୁ ସେମାନଙ୍କୁ ସରକାରୀ ଜାଗା ଖାଲି କରିବାକୁ ନୋଟିସ୍ ଜାରି କରାଯାଇଥିଲା। ହେଲେ ସେହି ନୋଟିସକୁ ଗ୍ରାମବାସୀମାନେ ଅବମାନନା କରିବାରୁ ଆଜି ମୁଖ୍ୟ ରାସ୍ତାରୁ ଜବରଦଖଲ ଉଚ୍ଛେଦ ଜାରି ରଖିଛି ପ୍ରଶାସନ। ରାସ୍ତାରେ ନିର୍ମାଣ ହୋଇଥିବା ବଡ଼ ବଡ଼ କୋଠାଘର, ଦୋକାନ ଗୃହକୁ ଜେସିବି ଲଗାଇ ଭାଙ୍ଗିଥିବା ବେଳେ ଉତ୍ତେଜନାକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ବୌଦ୍ଧ ତହସିଲଦାର ଅନିତା ସାହୁ, ଅତିରିକ୍ତ ତହସିଲଦାର ରଜୟ ରସୁଲ, ରେଭିନ୍ୟୁ ଅଧିକାରୀଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ବୌଦ୍ଧରୁ ଅକ୍ଷୟ ମହାକୁଟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।